ମଝି ରାସ୍ତାରେ ଯୁବକଙ୍କୁ ଭୁଜାଲି ଓ ଗୁଳିମାଡ଼। ବରଗଡ ଜିଲ୍ଲାରେ ଧୀରେ ଧୀରେ ଅପରାଧିକ ମାମଲା ବଢ଼ିଚାଲିଛି। ମଝି ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ମାରପିଟ୍ କରିବା ବରଗଡ ପୋଲିସର ଚିନ୍ତାର କାରଣ ପାଲଟିଛି। ସୂଚନାମୁତାବକ, କାଲି ରାତି ପାଖାପାଖି 9.15ରେ ବରଗଡ ସହରରେ ଗୁଳିମାଡ଼ ହୋଇଥିବା ଲୋକଙ୍କୁ ଭୟଭୀତ କରିଦେଇଛି। ସହରର ନିଶାମଣୀ ପଡ଼ିଆ ନିକଟ କୁକୁଡ଼ା ଦୋକାନ ସମ୍ମୁଖରେ ଯୁବକଙ୍କୁ 2ରାଉଣ୍ଡ ଗୁଳିମାଡ଼ ହୋଇଛି। ଗୁଳିମାଡ଼ରେ ଶିକାର ହୋଇଛନ୍ତି ଜଗନ୍ନାଥ କର୍ଣ୍ଣ, ବୟସ 35 ବର୍ଷ, ଯିଏକି ଗୁରୁତର ଆହତ ହୋଇ ଚିକିତ୍ସା ପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରଥମେ ଜଗନ୍ନାଥଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲେ ଏବଂ ପରେ ଗୁଳିମାଡ଼ କରି ଘଟଣାସ୍ଥଳରୁ ଦୁର୍ବୃତ୍ତମାନେ ଫେରାର ମାରିଥିଲେ। ଘଟଣାସ୍ଥଳରୁ ଦୁର୍ବୃତ୍ତମାନେ ଛାଡ଼ି ଚାଲିଯାଇଥିବା ବୁଲେଟରେ OD 17 V 7322 ଏବଂ ଖୋକା ଜବତ କରିଛି ବରଗଡ଼ ଟାଉନ ପୋଲିସ। ଘଟଣାର ତଦନ୍ତ ଜାରି ରଖିଛି ବରଗଡ଼ ପୋଲିସ। ଗୁଳିମାଡ଼ ପଛରେ ପୂର୍ବ ଶତ୍ରୁତା ନା ଆଉ କ'ଣ କାରଣ ତନାଘନା କରୁଛି। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।